25 ରୁଟି ବେଲିଛି ଆଉ ଆସିଲି ଏବେ। କମ୍ପ୍ଲେନ୍ କରାହେଉଛି।
କମ୍ପ୍ଲେନ୍ କରାହଉଛି ହେଇ ଆମର ରାଜାଙ୍କୁ।
ଖାଇଲେ ହେଲା, ମୁଁ କରିଦେବି।
ହଁ।
ନାଇଁ, ତୁ
କେତେ କ୍ୟାମେରା ଯୁଆଡେ ଗଲେ ମୁଁ କ୍ୟାମେରା ଧରି ବୁଲେ।
କହିଲି ଝିଆରୀ ହଉ ଝିଅ ହଉ, କାହାକୁ ମୁଣ୍ଡରେ ବସେଇବାର ନାହିଁ।
ମାରିଦେଲା ଯାଇଲୋ ସାଙ୍ଗ।
Welcome to Smile with Mana.
ଏ ସକାଳୁ ଡାନ୍ସ କରୁଥିଲା ଏଇଠି। ମୋର ଏତେ ପାଠ ପଢ଼ିଲା ଯେ ମୁଁ ବି ଖାଇଗଲା ପେନ୍। ଦେଖନ୍ତୁ, ଇଏ ବି ବ୍ରସ୍ କରିବାକୁ ଯାଉନି। ଆକୁ ତଡ଼ି ତଡ଼ି ଇଏ ପୁରା ମୋ ସାଙ୍ଗରେ ଛକା ମଜା ଲଗେଇକିରି ପୁରା ବୁଲୁଥିଲା, ବ୍ରସ୍ କରିବାକୁ ଯାଉନି। ସକାଳୁ ଆଜି ଆମ ଘରେ ସମସ୍ତଙ୍କର ହାଲତ ଏମିତି। ଯା ଯା, ବ୍ରସ୍ କରିକି ଆ, ଯା ଯା, ମୁଣ୍ଡ ଅଡ଼ୁଆ ହେଲା, ଜଲ୍ଦି ଆ। ଭଲସେ ବ୍ରସ୍ କରିବୁ, ନହେଲେ ପିଟା ଖାଇବୁ, ଛେଚା ଖାଇବୁ। ତ ଚାଲନ୍ତୁ, ଇଏ ଗଲା ବ୍ରସ୍ କରିବାକୁ। ଚାଲନ୍ତୁ, ମୁଁ ଘରର ଆଉ ବାକି ଲୋକଙ୍କ ହାତ ଦେଖେଇ ଦେଉଛି। ଆମ ଚିନୁ ଆଉ ରାଜ ବାଲକୋନିରେ, ବେଡ଼ରୁ ବାଲକୋନି ଯାଇ ପୁରା ଖରା ଖାଉଛନ୍ତି। ଆଉ ବର୍ଷା ରାଣୀ ଆସିଛନ୍ତି କ'ଣ ପାଇଁ ମୁଁ ଦେଖେଇଦେବି। ତାଙ୍କୁ ଆଜି ଦଣ୍ଡ ମିଳିଛି, ଭାତ ବସାଅ। ଗାଧେଇ ଯିବନି ତ ଭାତ ବସେଇବ, ଭାତ ବସେଇବୁ, ଭାତ ଡାଲି ବସା, ମୁଁ କିଛି କରିବିନି।
ଭାତ ତ ବସେଇବୁ, ଆଉ କଣ ବସେଇବୁ?
ରୋଷେଇ କରିବୁ ପୁରା।
ଭାତ ଡାଲି ଆଳୁ ଭଜା ହବ, ଭଲ।
ଏଇଆ ରୋଷେଇ କଲେ ଏଇଆ ସେ।
ଆଉ କଣ ଖାଇବ କହୁନୁ?
ତ ଫ୍ରେଣ୍ଡସ୍ ମାନେ, ସକାଳୁ ମୁଁ ଖାଲି କହୁଛି କିଏ ବାହାନାରେ ବାଥରୁମଟା ଜାମ୍ କରନ୍ତୁ, ମୁଁ ପଛେଇ ପଛେଇ ରହିବି।
ଠାକୁର ପୂଜା ନ
କୁହୁକୁ ଗୋଡ଼େଇ ଗୋଡ଼େଇକି ପଠେଇଦେଲି। ମୁଁ କହିଲି ଯା ତୁ ଗାଧେଇ, ଏ ଯେଉଁ କ'ଣ ବ୍ରସ୍ କରିବାକୁ, ଆଉ ଜଲ୍ଦି ଆସିବୁ, ମୁଁ ଯିବି ହେଲା।
ଆଗେ ପଠେଇ ଦିଆହବ, ତାପରେ ଜଲ୍ଦି ଆସିବ, ମୁଁ ଯିବି।
ମା, କେତେ ବାହାନା କରୁଛୁ ଗାଧେଇ ଯିବା ପାଇଁ।
ଗାଧେଇ ଯିବେନି ବୋଲିକା ବାହାନା ଚଲେଇଛନ୍ତି ଆସିକି।
ତମେ ମାନେ ବାହାନା କରୁନ, ମୁଁ ଏକଡ଼ା ବାହାନା କରୁଛି। ଦେଖିଲୁ, ପେନ୍ ଫେନ୍ କୋଉଠି ରଖିକି ଥୋଇ ଦଉଛି, ମୁଁ ସବୁ ରଖା ରଖି କରୁ। ଆରେ ପେନ୍ ନଉନୁ।
Thanks. ତମେ ଯାଅ।
ତମର ଏଡେ ସାହସ, ମତେ କହିବ ମୁଁ ବାହାନା କରୁଛି?
ଆମକୁ କେତେ କଷ୍ଟରେ ଛାଡୁଥିବେ ସେ ଆମେ ଜାଣିବେ। No thanks. ତମେ ଯାଅ।
ଦେଖନ୍ତୁ, ମତେ କହିଲେ ମୁଁ କେତେ ବାହାନା କରୁଛି।
ସତ କଥା, ବାହାନା କରୁଛନ୍ତି। ହଁ, ତାକୁ ଭୁଲ କର।
ଟିକେ ଝାଡ଼ି ଝୁଡ଼ି ଦେ ନା, ବେଡ ଫେଡ ଟିକେ ଝାଡ଼ି ଝୁଡ଼ି।
ଆମ ଏଟା ଆମେ କରିଦେବୁ, ଥାଉ ଥାଉ।
ଦରକାର ନା, ସେଟା ଦରକାର।
ନାଇଁ, ମୁଁ କରିବି। ଆଉ ଭାଙ୍ଗିଦେ ମୋ ବେଡ। ଓହୋ, ଭାଙ୍ଗି ଭୁଙ୍ଗି ଦେଇ ଟିକେ ଯାଏ। କଣ ବାହାନା କଲି? କାଇଁ ତମେ ଦି ଜଣ ଯାଉନ? ତମେ କାଇଁ ଯାଉନ ବା?
ଆମେ ଆଉ ଖାଇଛୁ, ଖାଇକି ସାଙ୍ଗେ ସାଙ୍ଗେ ଯାଆନ୍ତିନି।
ତୁ ବା ଏତେବେଳେ ବସି ବସି ଏବେ ଗଲୁ।
ତୁ
ଫ୍ରେଣ୍ଡସ୍ ମାନେ, ମୁଁ ଆକ୍ଚୁଆଲି କେତେ ମୋର ବାହାନା ଚାଲିଛି ଦେଖନ୍ତୁ। ଉଠିଲି, ଏପଟ ସେପଟ ହେଲି, ବର୍ଷାକୁ କହିଲି ତୁ ଯା, ସିଏ ତ ଗଲାନି, ଛକା ପଞ୍ଝା ଚଲେଇଲା ମୋ ସାଙ୍ଗରେ। ମୁଁ ଏଇନା ଯିବି। ତାକୁ କହିଲି ତୁ ଯା, ପନିର ତୁ ଯା, ଭାତ ଡାଲି ବସେଇବୁ। ସେଥିରେ ରାଜି ହେଇଗଲା। ହେଲେ କହିଲେ ନା ନାଇଁ, ତମେ ବସ, ମୁଁ ଯାଉଛି ଗାଧେଇ। ସେ ସେଥିରେ ରାଜି ହେଇଗଲା। ତ ଫାଇନାଲି ମତେ ହିଁ ଯିବାକୁ ପଡ଼ିବ। ମୁଁ ଟିକେ ସାଇଜ କରୁଛି ବାହାନା ମାରିକିରି, ଆକୁ ଟିକେ ରଖିଦେବି, ବହିପତ୍ର ଟିକେ ତାର ରଖିଦେବି, ଏଇଆ ଚଲେଇଛି।
ଟାଇମ୍ ଆସି 11ଟା ହେଲାଣି।
ତ୍ରାହି ନାହିଁ, ମାନେ କେହି ମତେ ଦେବେନି।
Good night.
ଖୁସି ଟିକେ, ସୁଖ ଟିକେ, ଆରାମ ଟିକେ ଦେବେନି।
ଯା, ବାଏ ବାଏ।
ତ ଚାଲିଲି ମୁଁ ଫାଇନାଲି। କ'ଣ କରିବି, ଜମା ଇଚ୍ଛା ହଉନି।
ଗିଜର ଲଗେଇ ଦିଅ, ଯାଅ।
ଗିଜର ଲାଗିଲେ କ'ଣ ହେଲା? ଗିଜର ଲାଗିଲେ କ'ଣ ହେଲା? ଗିଜରଟା କ'ଣ ଟଏଲେଟ୍ ଫ୍ଲାସ୍ ଭିତରେ? ତ friends ମାନେ, ମୁଁ କ'ଣ କରିବି?
ସମସ୍ତେ ଶୋଇପଡ଼।
ଏମାନେ ଏତେ ଇନସଲ୍ଟ କଲେଣି, ସେ ସିଆଡ଼େ ଦି ଜଣ ଛକି ଛକି ମତେ କହୁଛନ୍ତି କେତେ ମୁଁ ବାହାନା କରୁଛି। ତ ଏମାନେ ଇନସଲ୍ଟ କଲେଣି, ମୁଁ ଆଉ ଇନସଲ୍ଟ ସହିପାରିବିନି, ଚାଲିଲି।
ଦି ଭାରା ଡେଇଁ ପଡ଼, ତମକୁ ଗରମ ଲାଗିବ, ତାପରେ ଯିବ।
ଏକ୍ସରସାଇଜ କରିଦବା ଟିକେ।
ହଁ, ସେଇଆ।
ଏକ୍ସରସାଇଜ ଡ୍ରେସ୍ କୁ କରୁଛୁ ତ।
ଏଇଟା ତ ମୋର ଜମା ଲାଗୁନି, ଏଇଟା ମୋର ଲାଗି ଯାଉଥିଲା, ଜମା ଲାଗୁନି, ଆଉ ଜମା ଯାଉନି।
ମୋର ପଳେଇବ।
ତୋର ହବ?
ନା।
ସେ ଲଗେଇ ଦଉଛି ଆଙ୍କେଲରେ, କହୁଛି ମୋର ହେଇଗଲା।
ଦା ଦା, ମୋର ହବ, ଦା। ଗାଧେଇଲା କେମିତି ଲାଗିଲା? ଗାଧେଇଲା କେମିତି ଲାଗିଲା?
ଗାଧେଇଲି, ମଜା ଲାଗିଲା।
ମାନେ କୋଉ ଟାଇପ୍ର ମଜା? ଟିକେ ଖଟା ଖଟାଳିଆ, ମିଠାଳିଆ, ଟିକେ ଥଣ୍ଡା ଗରମ?
ବହୁତ ଗରମ ଲାଗିଲା ସେଦିନେ। ଶୀତ ଦିନେ ଆମ ଘରର ହାଲଚାଲ ଦେଖନ୍ତୁ କେମିତି। ଆଉ ଦେଖନ୍ତୁ ଇଏ କେମିତିଆ ଦଣ୍ଡ ପାଇଛି, ବାଲକୋନି ଦଣ୍ଡ। ଏଠି ମୋର ଭିଲେଜ ହର୍ଲିକ୍ସ ଆଉ ଇଣ୍ଡିଆନ୍ ହର୍ଲିକ୍ସ ଦୁଇଟା ଆଡ଼୍ ହେଇକିରି ଠିଆ ହବ। ତୁ କଣ କରୁଥିଲୁ? ତାକୁ କେତେ ଏତିକି ପରିବା କାଟିଛି। ବାଲକୋନି ହାଲତ କଣ କରୁଛୁ?
ଖରାରେ ବସି ଖରାରେ ବସିକି।
ଯା ଦେଖେଇବୁ ଯା। ଚାଲ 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 ଚାଲ, ବାଲକୋନି ହାଲତ ଦେଖିବା।
ଏ ଖରାରେ ବସିକି।
କଳା ବେଙ୍ଗଳା ପଡ଼ିଛି।
ଏଇଟା ମୁଁ ଖରାରେ ବସିଛି, ତମେ ଗାଧେଇଛ।
ହଉ।
କେତିକି ପରିବା, ବାଇଗଣ ଆଉ ସେ ଇଏ ଟିକେ ଦେଖାଗଲା କଡ଼େଇ କେତିକି ଛାଡୁଛି, କିନ୍ତୁ ବାଲକୋନି ହାଲତ କଣ କରୁଛି। କାକୁଡ଼ି କାଟିକି ସାଲାଡ଼ କରିକି ଖାଇବ।
କାଇଁ ଦାଦା ବା ତାକୁ କାମ କରେଇଛି କାଲି। ଦାଦା ତାର ଭୋଜି ଯିବ, ଇଏ ସବୁ ଦାଦା ଝିଆରୀ ଏଠି ସବୁ ରସୁଣ ପେଷ୍ଟ କରିବେ, ସବୁ କାଟିବେ।
ଓହୋ, ଏ ରସୁଣ କଣ ଛଡ଼େଇଛ ତମେ? ସେତିକ ଛଡ଼ା ହେଇଛି ସେତିକ।
ହୁଁ, ମାନେ ଉପରୁ ଉପରୁ ଅଧା ଛଡା ହେଇଛି, ଅଧା ଚୋପା ବାଲା।
ଓ, ଦାଦା କାମ ଲଗେଇ ଦେଇଛନ୍ତି, ବଢିଆ ବଢିଆ, ଭଲ ହେଇଛି, ଭଲ।
ଆମର ଖରାରେ ବସିକି ସେ କାମ ବି ହେଲେ କଣ?
ତାହେଲେ ତା ପାଇଁ ଆଣିବେ ମଟନରୁ 500, ଚିକେନରୁ 500 ଆଣିବେ।
ଦେଖନ୍ତୁ ସାଙ୍ଗମାନେ, ଗୋଟେ ପିଲା ଗାଳି ଶୁଣୁଛି ଏଠି, ଗାଳି ଶୁଣିକିରି ଏଠି କମ୍ବଳ ଭିତରେ ବସିକିରି ଜୁଳୁଜୁଳୁ ହେଇକିରି ଚାହୁଁଛି।
କହୁନୁ, ମୁଁ ଏଇନେ କଣ କହିଲି? ଝିଆରୀ ହଉ ଝିଅ ହଉ, କାହାକୁ ମୁଣ୍ଡରେ ବସେଇବାର ନାହିଁ।
ଆଉ ସେପଟେ କାହାକୁ ଶୁଣା ହଉଛି ଶୁଣନ୍ତୁ।
ଆକୁ ଶୁଣା ହେଲା ବା।
ଆକୁ ଶୁଣା ହଉଛି, ହେଲେ କମ୍ପ୍ଲେନ କରାହଉଛି କାହା ଆଗରେ?
କମ୍ପ୍ଲେନ କରାହଉଛି ହେଇ ଆମର ରାଜାଙ୍କୁ
କମ୍ପ୍ଲେନ କରାହଉଛି।
କାଇଁ ତା ମୁହଁ
ସବୁ କଟୁଆଳଙ୍କ ବିଷୟରେ କୁହାହଉଛି।
କାଇଁ ତା ମୁହଁକୁ କାଇଁ ଅନଉଛ ସମସ୍ତେ?
ଦାଦା ଯେତେବେଳେ ପ୍ରଶଂସା କରୁଛନ୍ତି, କିଏ କଣ କରୁଛି ଦେଖିଛ?
ତ ପରଦିନ ତା ଖାତା ଚିରା ହେଇଛି, ହ୍ୟାଣ୍ଡ ରାଇଟିଂ ଭଲ କରୁନି ବୋଲି ସେଇଆ ତା ପାପା ଆଗରେ କୁହାହଉଛି, ଝିଅ ହଉ କି ଝିଆରୀ ହଉ, କାହାକୁ କେତେ ମୁଣ୍ଡରେ ବସାଅନି, ପାପା ସପୋର୍ଟ ନଉଛି ଝିଅର ବୋଲି।
ତାଙ୍କର ଗୋଟେ ହେଲା ହସ
ଆଉ ଜଣେ
ବାପା କହୁଛନ୍ତି କଣ ହେଲା ସବୁ?
ବ୍ଲାଙ୍କେଟ ମୋର ଗୋଟେ ହସୁଛି ହେଲା।
ପାପା ତ ଖାଲି କହିବ କଣ ହେଲା ସେଠୁ, କଣ ହେଲା ସେଠୁ।
ଶୁଣ, ବ୍ଲାଙ୍କେଟ ମୋର ଗୋଟେ ହସୁଛି, ଆମେ ଗାଳି ଶୁଣୁଛୁ ନା, ଦେଖିଲେ ଲାଗିବ। ବ୍ଲାଙ୍କେଟ ମୋର ହସ ହଉଛି, ଜାଣିଛି।
ହଁ ବା, ଗାଳି ଶୁଣିକିରି ବି ଗାରାଗାରି ସେଠି ଚାଲିଛି।
ପେନ୍ ଅଭ୍ୟାସ ଲେଖି।
ତ ଏଠି ଚାଲିଛି ଆମ ଘରେ ସକାଳର ମାହୋଲ ଏମିତି, ପାଠ ପଢ଼ାରେ ଗାଳି ଛିଞ୍ଚା ହଉଛି ଚାରିଆଡ଼କୁ। ଆଉ ଆର କଲେଜ ନାହିଁ ଏଠି, କ'ଣ ତମ ପାଇଁ କଲେଜ ଆମର କ'ଣ ପାଇଁ ନାହିଁ?
ଆମର ଫାର୍ଷ୍ଟ ଇୟର ପିଲାଙ୍କର
+2 ପିଲାଙ୍କର ଏକ୍ଜାମ୍ ହେଉଛି, ଫାର୍ଷ୍ଟ ଇୟର ପିଲାଙ୍କ ଏକ୍ଜାମ୍, ସେକେଣ୍ଡ ଇୟର ପିଲା ରେଷ୍ଟ ନେଉଛନ୍ତି। ହଉ ଯାଅ ଗାଧେଇବ, କିଏ ଯିବ ଗାଧେଇ ଯାଅ ବା।
ତାର ମୋର କାମ ଅଛି।
ତାକୁ ଶୀତ।
ତାର
ଇଏ ବା ସକାଳୁ ଯାଉନି, ଏଠି ପିଲା ନ ଯାଇକିରି ମତେ ତଡୁଛି ଖାଲି।
ମୋର କାମ ଅଛି ଏବେ।
ମୁଁ ତ ନ ଗାଧେଇବା ଲୋକ,
କାଲି କେମିତିଆ ଥଣ୍ଡା ହେଲା, ମୁଁ ସେଇଆ କହିଲି, ମୁଁ କହିଲି ଇଏ ସିଏ ଗାଧେଇବନି ଛିଙ୍କିବ, ଇଏ ଲୁଚିବ, ଆଉ ସିଏ ତ ଛାଡ଼ନ୍ତୁ।
ମୁଁ ତ ନ ଗାଧେଇବା ଲୋକ।
କାଲି ବହୁତ ଥଣ୍ଡା ହେଲା, ମାନେ କାଚ ପାଖରୁ ଖାଲି ଥଣ୍ଡା ପଳେଇ ଆଇଲା ଖାଲି।
କାଲି ମାନେ ଏମିତି ଟାୟାର୍ଡ ମୁଁ ଶୋଇଛି, ମୁଁ ଏଡିଟିଂ କରିପାରିନି, କିଛି କରିପାରିନି।
ମତେ
ମୁଁ ଏଇନେ ଏଡିଟିଂ କରିକି ମାନେ ଫଟାଫଟ ଏଡିଟିଂ କରିକି ମାନେ ପୁରା ହଡ଼ବଡ଼ିରେ ମାନେ ରହିଲି ପୁରା।
ସେ ସକାଳୁ ତାର ଏଇ କାମରେ ମାତିଥିଲା।
ରାତିରେ ଏମିତି ଶୋଇଛି ମୁଁ, ମୋ ଚାର୍ଜ ନଥିଲା ଫୋନରେ। ମାନେ ହସ କଥା ମୁଁ ଦେଇରେ ବ୍ଲଗରେ କହୁଛି, ମୁଁ ଏପଟେ ଚାର୍ଜ କରିକିରି ଏଡିଟିଂ କରିବି ବୋଲି ଏପଟକୁ ଆସିଲି, ସିଏ ତାଙ୍କର ସେପଟେ ଶୋଇଛନ୍ତି, ମୁଁ ଏଇଠି ମୋବାଇଲ ଫୋପାଡ଼ିଛି, ଚାର୍ଜ ଖୋଲା ହେଇଛି, ମୁଁ ଏଇଠି ଏମିତି ଶୋଇଛି। ସକାଳ 6ଟା ନିଦ ଭାଙ୍ଗିଲା ବେଳକୁ ମୋର ସାଡକୁ ଗୋଡ଼ ଆଉ ସେ ବାପା ତାର ସେପଟେ ମୁଣ୍ଡ।
ଏପଟେ ମୁଣ୍ଡ କର, ଆଉ ଚାର୍ଜ ସୁଇଚ୍ ଦେଇଥିଲୁ?
ଚାର୍ଜ ବନ୍ଦ ଅଛି, ମୁଁ ମୋବାଇଲ ଖୋଲି ଦେଇଥିଲି 60ରେ, ଖୋଲିକିରି ଏପଟେ ମୋବାଇଲ ପଡ଼ିଛି, ମୁଁ ଶୋଇଛି ସାଡକୁ ଗୋଡ଼। 6ଟା ନିଦ ଭାଙ୍ଗିଲା, ଆରେ ମତେ ଖୋଜୁନାହାନ୍ତି, ମୁଁ ଏପଟକୁ ଶୋଇଛି। ତାପରେ ମୁଁ ତ ବାପା କହିଲି, ମୁଁ ତମେ ଏମିତି ତମେ ଶୋଉଛ କୁମ୍ଭକର୍ଣ୍ଣ, ମତେ ଖୋଜୁନ, ମୁଁ ଏପଟକୁ ଗୋଡ଼ କରି ଶୋଇଛି।
ଖୋଜୁନାହାନ୍ତି, ଅଲଣା ହେଇଯାଇଛି।
ନା ତତେ ଡାକିଥାନି, ତୁ ଘୁଙ୍ଗୁଡ଼ି ମାରୁଥିଲୁ, ମୁଁ ଡାକିଲିନି।
ତ ଆମର ୱାସିଂ ମେସିନ୍ ସେପଟେ ଘର ଘର ପୁରା ଶୁଭୁଥିବ।
ମାମା କଣ ମୋ ରାତି 6ଟା 5ଟା।
ବାହାରି ଅଛୁ।
କାଲି ମୋ ନାଁରେ କମ୍ପ୍ଲେନ
6ଟା 5ଟା ନୁହଁ, ସେଇଟା
ବନ୍ଦ
ଦଉଥିଲା।
ମର୍ଣ୍ଣିଂ,
ସେଟା ସତ, ସେଟା ସତ, ଆକ୍ଚୁଆଲି ସେଟା
କଲୁ।
ସେଇଟା ମର୍ଣ୍ଣିଂ, ରାତି 6ଟା ନୁହେଁ 5ଟା।
ସତ। ଏ 5ଟା 6ଟା ପାଖାପାଖିରେ ଇଏ ଘ ଘ ମୁଣ୍ଡ ଖରାପ କରିଦବ।
ହଁ ଭାଇ, ତୁ କଣ କହୁଛୁ?
ସମସ୍ତ କାଲି ବି ମୋ ନାଁରେ ବି କମ୍ପ୍ଲେନ ଦେଇଥିଲା, କାଲି ମୋ ନାଁରେ କମ୍ପ୍ଲେନ ଦେଇଥିଲା।
ମୁଁ ତା ପ୍ରୁଫ କରି ଦେବି।
ତୁ ଘୁଙ୍ଗୁଡ଼ି ମାରୁଥିଲୁ?
ନା, ମୁଁ କଣ ବାଉଳି ବୁଳି
ପ୍ରୁଭ କରି ଦେଖେଇବ
ହଁ, ମୁଁ ଆଜି ନହେଲେ କାଲି
ହଉଥିଲି?
ନା। ଆମ ଘରେ ଘୁଙ୍ଗୁଡ଼ି ମାଷ୍ଟର ହେଲେ ପାପା ଆଉ ଦେଇ ବେଶୀ ବେଶୀ।
ମୁଁ ନିଶ୍ଚୟ ପ୍ରୁଫ କରି ଦେଖେଇବି। ମାମା ତାର ଘୁଙ୍ଗୁଡି ଦେଖିନୁ ତୁ?
ହଁ,
ହଉ, ତୋର ଆଉ ଆର କହୁନୁ, ଇଏ କଣ କରେ?
ଏ ମୋ ନାଁରେ କମ୍ପ୍ଲେନ କାଲି ଦଉଥିଲା, ତୁ କହ।
ଇଏ
ଏ ଇଏ କାଲି କଣ କରିଛି ମତେ ଆସି କହିଛି ବର୍ଷା କଣ କରିଛି, ସକାଳୁ ସକାଳୁ କେତେବେଳେ ଦେଖିଲା ବେଳକୁ କହୁଛି, କୁହୁ ଜାନା ଜାନା ପଡିବୁ, କୁହୁ ଜାନା ଜାନା ପଡିବୁ।
ମାନେ ବାଉଳୁଛି
ସ୍ୱପ୍ନରେ ଗୋଟେ ସେ କହୁଛି,
ଏ ତାର କାଲି
ଆଜି
କହୁନ କାଲା ପଡିନ।
କାଲି
କାଲି ନା ଭୋର ଆଡ଼କୁ ପୁରା ଗାଢ଼ା ନିଦ ହୁଏ, 4ଟା 5ଟା ବେଳେ ମୋର ପୁରା ଗାଢ଼ା ନିଦ ହେଇଯାଇଥାଏ, ତ ମୁଁ ଜାଣିପାରେନି। ତ ବର୍ଷା ତା ପୂର୍ବରୁ ଯାହା ବାଉଳୁଥାଏ ମୋତେ ସବୁ ଶୁଭେ। ଆଉ ସିଏ କ'ଣ କହୁଛି, ବାଉଳୁଥିଲା ସକାଳକୁ କୁହୁ କୁହୁ
ତା
ସତରେ ସକାଳୁ
କହୁଛି।
ନାଁରେ ଗୋଟେ କୁହ, ତା ନାଁରେ ଗୋଟେ କୁହ।
କହୁଥିଲା।
କାଇଁ ସିଏ କଣ ସମସ୍ତଙ୍କ ନାଁରେ କହିବ?
ସିଏ ବାଉଳେନି, ସେ କିନ୍ତୁ ସେ ଗୋଇଠା ପିଟା ମାରେ ବହୁତ ଜୋର, ଆସିବ ବୁଲି ବୁଲି ଢୋ।
ହଁ, ଏ ସିଏ ଏକାଥରେ ଖଟ ରାଉଣ୍ଡ ମାରିବ, ଖଟର ସର୍କଲ ବନେଇବ।
ହଁ, ଖଟ ଉପରେ ରାଉଣ୍ଡ ମାରି ଏକାଥରେ ବେକ ଉପରେ ଗୋଡ଼ ଥୋଇଦବ।
ଅନ୍ୟ ଟାଇମରେ ରାଉଣ୍ଡ ମାରି ପାରେନି, ଶୋଇଲା ବେଳେ ମାରିବ।
ତ ସାଙ୍ଗମାନେ, ଆମର ଚାଲିଛି ଶୀତ ଶୀତ ସକାଳ ମଜା ଚାଲିଛି, ଲେଟ୍ ଲେଟ୍ ସବୁ କାମ ଚାଲିଛି।
ମୁଁ ତୋର ନିଶ୍ଚୟ ପ୍ରୁଫ ନିଶ୍ଚୟ ଦେଖେଇବି। ମୋ ନାଁରେ ମୋ ନାଁ କୋଉ ହେଇନଥିବ।
ଆଉ ରୋଷେଇ କ'ଣ ହବ କିରେ?
ଆମର ଆଜି ଆଉ କଣ ଗୋଟେ ଭଜା ହବ, କୋବି ନାଡୁ ଚଟଚଡ଼ି ହବ।
ହଁ, କୋବି ନାଡୁ ଚଡ଼ଚଡ଼ି, ଆଉ ଭଜା କ'ଣ ହବ?
ଭଜା ଆମେ କଣ କହୁଛନ୍ତି ଦେଖିବା।
ଆଉ ଡାଲି ଫାଲି କିଛି ଖାଇବନି?
ହଁ, ଡାଲି ଫାଲି ହବ ଟିକେ ଆଉ।
ବୁଟ ଡାଲି ଅଛି, ସାନକୁ କହ ତରକାରୀ କରିଦେବ, ଖାଇଦେବ।
ହଁ, ରାତିରେ ହବ।
ହଉ ତ ସାଙ୍ଗମାନେ, ମୁଁ ଚାଲିଲି ମୋ କାମରେ। ଏମାନେ ଦେଖନ୍ତୁ, ଦେ ବ୍ଲାଙ୍କେଟ୍ ଦେ, ମୁଁ ଭାଙ୍ଗି ରଖିଦେ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍।
ଏଇ ଡବା ମସଲା
ଘର ଦ୍ୱାର ଦେଖନ୍ତୁ, ସେ ଇଏ କ'ଣ ବା ଲୁଗା ଶୁଖା ହ୍ୟାଙ୍ଗର ଆସିକି କୋଉଠି
ଏଇଟା
ଏଇଟା କଣ
ପଶିଲାଣି। ଆରେ ବାଲକୋନି କ'ଣ ଏମିତି ହବ? ଆହୁରି କ'ଣ ଛଡ଼ା ଛଡ଼ି ଅଛି କିରେ?
ରଖିଦେ, ମୁଁ ନହେଲେ ଆସିବି 10ଟା 10:30।
ଦେଖନ୍ତୁ, କାଲି ଆମ ଜ୍ୱାଇଁଙ୍କର
ଆମର ଅଛି ଆଉ ଗୋଟେ ଡବା ବା।
ହଁ।
କାଲି ହଁ କାଲି ଭୋଜି ଅଛି ତାଙ୍କ ଅଫିସରେ। ତ ତା ପାଇଁ କ'ଣ ସବୁ ମସଲା ମସଲି ଯୋଗାଡ଼ କରି ଏଠୁ ନେଉଛନ୍ତି।
ହଉ।
ଚାଲନ୍ତୁ, ମୁଁ ଯାଉଛି, ପରେ ଦେଖା କରିବି। ଶୀତ ଶୀତ ଶୀତ, ପ୍ରବଳ ଶୀତ। ଦେଖନ୍ତୁ, ବର୍ଷା ହବ ଆଜି, ରୋଷେଇବାସ କରି ଖାଇବାକୁ ଦେ।
ରୋଷେଇ
ହସିଲୁ କଣ?
ମୁଁ ରୋଷେଇ କରୁଛି।
ତୁ ହିଁ କରି ଖୁଆଇବୁ ଆଜି।
ଖାଇଲେ ହେଲା, ମୁଁ କରିଦେବି, ଖାଇଲେ ହେଲା।
ହଁ, ମୁଁ ଖାଇବି। ହଁ,
ଜଣକୁ 3000 ଗନ୍ଧେଇଲା, 500 ଟଙ୍କା ନବ। ବାह, କି ଫାଣ୍ଟାଷ୍ଟିକ ରେ!
ନା ନା, ତୁ କେତେ ଟଙ୍କା ନବୁ, କେତେ ଟଙ୍କା ନବୁନୁ କହିଦେ।
ଧୋକେବାଜ, ସେ ମତେ ଏଯାଏଁ କିଛି ସାଲେରୀ ଦେଇନି।
ନାଇଁ, ସାଲାରୀ ନୁହଁ।
ଆପଣମାନେ କମେଣ୍ଟ କହିବ।
ନାଇଁ ନାଇଁ, ତୁ କଣ, ତୁ
କେତେ କ୍ୟାମେରା ଯୁଆଡେ ଗଲେ ମୁଁ କ୍ୟାମେରା ଧରି ବୁଲେ।
ନା, ତୁ କଣ କହିଲେ? ସାନ କହିଲେ, ମାମା କେତେ ଟଙ୍କା ଦବାକୁ କହିଲେ ତୋତେ?
300।
3000
3000 କହିଲେ ନା ନାଇଁ?
ହଁ।
କହିଲା, ମୁଁ 3000 ନେବିନି, 500 ନେବି।
3000 ନେବିନି, 500 ନେବି, ହେଲା।
ବଢ଼ିଆ ବଢ଼ିଆ। 3000।
ଆକ୍ଚୁଆଲି ସେ 1 ଇୟର ନୁହଁ, 2 ଇୟର।
ଭଲ, ତମେ କାହିଁ ତାକୁ ବୁଝଉଛ? ବଢିଆ, ମୋର ଭଲ, ମୋର ଭଲ, ଭଲ।
1 ଇୟର ସେ ଦେଇନି ମତେ।
ମାନେ ତୁ କେତେ ନବାକୁ ଯାଉଛୁ? 500 ନବୁ?
ଆକ୍ଚୁଆଲି ସେ 1 ଇୟର କିଛି ସାଲାରୀ ଦେଇନି ମତେ।
3000?
ୱାନ୍ ଇୟର ହେଲାଣି, ମୋ ଅବସ୍ଥା ଖରାପ ସେଥିପାଇଁକା।
ମୁଁ କ'ଣ କହୁଛି?
ଦେଇ ନଦେଲୁ।
3000 ଟଙ୍କା ମୁଁ କହିଲି ନବୁ, ତୋର ବହୁତ
ନା ନା,
ମାନେ
ଜଲ୍ଦି, ତୋ ଜଲ୍ଦି ତୋ ଟଙ୍କା ତୁ ପାଇଯିବୁ।
ସାନ କହିଲେ
ସେ କହିଲା, ନାଇଁ, ମୋର ଦରକାର ନା।
3000 ଦରକାର ନା, କେତେ ଦରକାର?
500।
500। ଭଲ ଭଲ ଭଲ, ଗୁଡ୍ ଗାର୍ଲ।
500 ଦରକାର, ହେଲା।
ଦବୁ ଦବୁ।
ହଁ, 500 ଦେଇଦେବି ଏବେ, ସାଙ୍ଗେ ସାଙ୍ଗେ
3000 ଦରକାର ନା,
ନହେଲେ ଆଉ କେବେ ଭିଡିଓ କରିବିନି ତୋର।
500 ଦେଇଦେବି।
ତୁ ସେ
ଆରେ ତୁ କେତେ ନବୁ କହୁନୁ?
500।
ଓକେ,
3000 ମାନେ କଣ କହିଲୁ? 3000 ମିନିଂ କଣ କହିଲୁ?
ସେ କ'ଣ ଜାଣିନି?
3000।
ରହ ରହ ରହ,
300 ବା।
300, 300, 300।
ହଁ।
3000 କୁହାହଉଛି ଟି।
300
ଆଚ୍ଛା, 3000।
ନାଇଁ, ତୁ ତ 500 ଟଙ୍କା ନେବୁ, 500 ନେବୁ।
ରହ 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 ଟିକେ, ରହ ଟିକେ। 500 ଅଧିକା ନା 1000 ଅଧିକା?
1000 ଅଧିକ।
ଆଉ 500 ଅଧିକା ନା 3000 ଅଧିକା?
3000 ଅଧିକ।
ତୁ ଏମିତି କଥା ଶୁଣା ନ ଜାଣି ତ ମାମା ତତେ ଗାଳି କରେ ପାଠରେ।
ଆରେ ମୁଁ
ଏ
ଆଜି ସକାଳେ ସେଇଥିପାଇଁ ଖାଉଥିଲୁ, କିଏ କହିନାହାନ୍ତି
ଓଡ଼ିଆର।
କହିଲି ବା,
ହେଲା।
ଓଡ଼ିଆରେ ନା,
3000 ପା କହିଲି ବା, ମୁଁ ତାକୁ 3000 କହିଲି ବା।
ଜଲ୍ଦି ବାଜିରେ ତୁ ସବୁବେଳେ।
ନା, ସାନ କହିଲେ, ସାନ ଶୁଣ ଶୁଣ, ମୁଁ ସେପଟେ ଥିଲି।
ଆଚ୍ଛା, 3000 କହିଲା, ସେଥିପାଇଁ ସେ ଜାଣିପାରିଲାନି।
ସାନ କହିଲେ, ଆଉ ହଉଛି ବ୍ୟସ୍ତ ହନି, ତୋର ଜଲ୍ଦି ଶୀଘ୍ର ପଇସା ପାଇଯିବୁ, ମୁଁ 3000 ଟଙ୍କା ତୋର ଶୀଘ୍ର ଦେଇଦେବି। କହୁଛି ନା, ମୋର ଦରକାର ନା, 500 ଦରକାର।
ଶୁଣ, 500,
ମୁଁ କହିଲି କଣ?
ବଢିଆ, କ'ଣ କାଇଁ ବଢିଆ, ତମେ କାଇଁ ତାକୁ ବୁଝଉଛ?
3000 ମିନ୍ସ 3000।
ମୋର ଭଲ, ମୋର ଭଲ, ମୋର ଆଉ ସପିଂ କରିବି ତା ପଇସା ନେଇକିରି।
ମୁଁ ବୁଝିପାରିଲିନି। ଆଚ୍ଛା, ମୁଁ ଗୋଟେ ଜାଗାରେ ରଖିନା ସେ କୋଉ ମାନେ ୟମରାଜ ଅଛି, ଖୋଜି ପାରିବନି।
ନା, ଏଥରକ ତୋ ପଇସା, ତୁ ଯେତିକି ତାନା ମାରିଲୁ, ମୁଁ ତୋ ପଇସା ନେବିନି ତ ଆଉ।
ୟମରାଜ ଅଛି ବି ଖୋଜି ପାରିବନି।
ତୋ ପଇସା ମୁଁ ଆଉ ନେବିନି ତ ଦେଇଦେଲା ପରେ।
ଏଇଠି ବା ଜଣେ ୟମରାଜ ଅଛି, ଆସି ସବୁ ଖୋଜିଦେବ।
ତୁ କେତେ ତାନା ମାଇଲୁଣୁ,
ଏଇଠି ବା ଏଇ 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 ମାନେ ମୁଁ ଯୋଉଠି ଲୁଚେଇ ଦେବି ସେ ସବୁ ଦେଖିବ। ମୁଁ ଯୋଉଠି ଲୁଚେଇ ଦେବି
ଘର ସବୁ କଣ ମୁଁ ଜାଣିଛି, କିଏ କୋଉଠି କଣ ଲୁଚେଇବ ସବୁ ମୋ ପାଖରେ ଖବର ହେଲା।
ସବୁ তোমাର ଖବର, ତୁ କଣ ଗୁପ୍ତଚର?
ମାନେ ଇଏ ମୋ ସିକ୍ରେଟ ସବୁ ଜାଣିଛି ଇଏ।
ମୁଁ ସବୁ ଜାଣିଛି।
ଆମକୁ ଡର ମାଇଲାଣି ତାହେଲେ।
ଇଏ ଭାତ ଖାଇବୁ ନା ଫୁଲକା ଖାଇବୁ ନା ପରଠା ଖାଇବୁ?
ଏଇଟା କ'ଣ ବିଟ୍ସ ହୋଟେଲ?
ତା ସହିତ ବୁଟ ତରକାରୀ ଅଛି।
ଏଇଟା କ'ଣ ବିଟ୍ସ ହୋଟେଲ କହୁନୁ?
ଇଏ ସେଟା ବି
ହଁ, କଣ ଖାଇବୁ?
ଆଉ ତା ସହିତ ଅଛି ଯୋଉ କୋବି ନାଡ଼ ଚଚଡ଼ି, ତାପରେ ଡାଲି ବି ଅଛି।
ପାଗଳଟା ଗୋଟେ।
ଫୁଲକା ନା ପରାଠା ନା ଭାତ?
ସେ କୋବି ନାଡ଼ିଆ ଚଢ଼ି ଖାଇବନି, ସେ କୋବି ନାଡ଼ିଆ ଚଢ଼ି ଚଢ଼ି ଖାଇବନି।
ଫୁଲକା ସହିତ କଣ
ଫୁଲକା ସହିତ ବୁଟ ତରକାରୀ।
ଆଜି ଗୋଟେ ଦରକାର, ଭାତ ଦେ।
ଭାତ ଖାଇବୁ ତ? ଫୁଲକା ଖାଇବୁନି ତ?
କି ପାଗଳଟା କିରେ, ସତରେ
ଓକେ।
ନାଇଁ, ଆକ୍ଚୁଆଲି ମୋ ପେଟ ଖରାପ ହବ ନା, ମୋର ଗୋଟେ ଅଛି।
ସେ ପାଗଳଟା। ଶୀତ ଦିନରେ କିଏ।
କ'ଣ ତୁ ଫୁଲକା ଖାଇଲେ ସବୁ ପେଟ ଖରାପ ହବ ଏଇଟା କହୁଛୁ?
ନା ବା, ଫୁଲକା।
ଆମେ ଯାଉଛୁ, ବାଏ ବାଏ
Get out ହେଇଯାଅ ଏଇଠି।
ଇଏ ବାଉଳିଲା, ଫୁଲକା ଖାଇବ ଫୁଲକା ଖାଇବ, ଏବେ କହିଲା ହିଁ।
ବାଏ ବାଏ, ଟାଟା। ଇରେ ରାଧିକା ଆମର ଲାଗିଛି ନେ ରାଧିକା।
ତ ସାଙ୍ଗମାନେ ଦେଖିଲେ ଯେମିତି ଆମର ଚାଲିଛି ପିଲାଙ୍କର ପାଠପଢ଼ା, ଆଉ ସେଇଥିରେ ମସ୍ତି, ଆଉ ମୁଁ ପଳେଇଲି ରୋଷେଇ। ରାତି ଡ୍ୟୁଟି ମୋର। ଆଉ ରାତିରେ ଖାଲି ଯାହା ଅବସ୍ଥା ହେଉଛି, ପାଣି ପୁରା ମାରିଦେଉଛି ଝାଇଁ, ପାଣି ମାରିଦେଲା ଝାଇଁ ଲୋ ସାଙ୍ଗ, ପାଣି ମାରିଦେଲା ଝାଇଁ।
ପାଣି ମାରିଦେଲା ପାଣି ମାରିଦେଲା।
ତ ବାସନ ମଜା ତ ଡ୍ୟୁଟି ମୋର ହିଁ ପଡ଼ୁଛି ରାତିରେ। ଗଲା ଅଦା ରସୁଣ ପେଷ୍ଟ। ଫ୍ରେଣ୍ଡସ୍, ମୁଁ ଖାଲି ଟିକେ ସେମିତି ସେୟାର କରିଦେଲି, ଆଉ ପୁରା ବୁଟ ତରକାରୀ ତ କରିବିନି, ଆଜ୍ ୟୁଜୁଆଲ୍ ଯେମିତି କରେ ସେମିତି। ବାସ୍, ମୁଁ ବୁଟ ତରକାରୀ ଯେମିତି ହେଲେ ଟିକେ ଚିକେନ୍ ମସଲା ନହେଲେ ମିଟ୍ ମସଲା କିଛି ବି ଥିବ ଟିକେ ପକେଇଦେଲେ ବଢ଼ିଆ ବାସ୍ନା ହୁଏ, ଟେଷ୍ଟ ବି ବଢ଼ିଆ ଆସେ। ତ ମୁଁ ଏଇଟା କରେ, ଆପଣମାନେ କରନ୍ତି କି ନାହିଁ ମୋତେ କହିବେ। ତ ଆଳୁ ଆଉ ବୁଟ ଦେଇ ତରକାରୀ କରିବି, ତାପରେ ଗରମ ଗରମ ରୁଟି କିମ୍ବା ପରଟା ଯିଏ ଯାହା କହିବ ସେକା ହେବ, ଖିଆ ହେବ। 2 ଦିନ ହେବ ବହୁତ ବହୁତ ଥଣ୍ଡା, ଆହୁରି କେତେ ଦିନ କ'ଣ ପଡ଼ିବ ବୋଧେ 10-15 ଦିନ ଆହୁରି ଥଣ୍ଡା ପଡ଼ିବ ମୋତେ ଯାହା ଲାଗୁଛି। ବହୁତ ଥଣ୍ଡା, ବହୁତ ଥଣ୍ଡା। ଚାଲନ୍ତୁ, ୱାନ୍ସ ବସିଗଲା ମାନେ ପାଣିରେ ହାତ ମାରିଲା ବେଳକୁ ପୁରା ଝାଇଁ ଝାଇଁ ମାରିଦେଉଛି ପାଣି, ତ କରେଣ୍ଟ ଭଳିଆ ପୁରା ଲାଗୁଛି। ତ ଆଉ ତାପରେ କିନ୍ତୁ କାମ ଯଦି ହେଉଛି ତ ଚାଲିଛି।
ତ ଚାଲନ୍ତୁ, ମୁଁ ମସଲା ସିଝିଗଲାଣି, ତେଲ ଛାଡ଼ିଲାଣି, ବୁଟ ଫୁଟ ତରକାରୀ କରିଦିଏ, ରୁଟି ଫୁଟି କରିଦିଏ, ଆପଣଙ୍କ ସହିତ ଦେଖା କରିବି। ତ ଫ୍ରେଣ୍ଡସ୍, ଏଠି ଦେଖିଲେ କ'ଣ ଏଇଟା ପିଆଜ ସାଲାଡ଼। ପିଆଜ ସାଲାଡ଼ ଯେ ଏଥିରେ
ଦେଖନ୍ତୁ, ମୁଁ ଟିକେ ଖାଇକି କହିଦଉଛି ଟେଷ୍ଟ କ'ଣ। ଟେଷ୍ଟି ଟେଷ୍ଟି, ଖଟା ଖଟା।
ଆଚାର। ମୁଁ ଗୋଟେ ଆଜି ମୁଣ୍ଡ ଖର୍ଚ୍ଚ କଲି, ମୁଁ କହିଲି ଟିକେ ପିଆଜ ସରୁ ସରୁ କାଟିକି ତାର ଟିକେ ଆଚାର ମସଲା ଗୋଳେଇକି ଟିକେ ଚଟପଟିଆ ପିଆଜ କରିଦେବା, ଯେମିତି ଖଟା ଫଟା ଲାଗିବ।
ଖଟା ଟିକେ, ରାଗ ଟିକେ।
ରୁଟି ଭାତ ଯାହା ସାଙ୍ଗେ ଖାଇବାକୁ ଅଛି, ଖିଆ ହେବ। ଏପଟେ ମୋର ବୁଟ ତରକାରୀ ହେଇଗଲାଣି, ଏବେ ଯାଉଛି ମୁଁ ରୁଟି ବେଲିବି। ଏ ମହାଶୟା ରୁଟି ସେକିବେ। Any time dance, any time dance. ଚାଲ।
ହୁଁ, କଣ କହ? ହଁ, ତୁ କଳିଗଲେ କାଇଁ କହିବୁ? ଟୋପିଟା ମୁଣ୍ଡରେ ଲଗେଇବାକୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ପ୍ଲେଟିଂଟା ପୁରା ବର୍ଷା କରିଛି। ଏଇଠି ରହିଲା ଆମର କୋବି ନାଡ଼ ବେସର, ବୁଟ ତରକାରୀ, ପିଆଜ ଆଚାର ସାଲାଡ଼, ରୁଟି ଆଉ ରସଗୋଲା। ଖାସ୍ କରିଛି ତା ସାନ ବୋଉ ପାଇଁ ଏ ପ୍ଲେଟିଂଟା।
ସାନଙ୍କ ଫେଭରେଟ୍ ଆକ୍ଚୁଆଲି।
ସାନ ବୋଉ ରସଗୋଲା ମିଠା ଦେଖିକି ଡେଇଁବ, ତାପରେ କହିବ ମୁଁ ମିଠା ଖାଇବିନି।
ହେଲେ କିନ୍ତୁ ଫେଭରେଟ୍।
ଆହୁରି ଭାତ ଆଡ଼ ହବ କି କ'ଣ କେଜାଣି, ଭାତ ଆଡ଼ କରିଥାନ୍ତା, ସେ ଖାଇବ କି ନାହିଁ କେଜାଣି।
ଟିକେ ନା ଦେଖିବା ପଛରେ।
ତ ଚାଲନ୍ତୁ, ମୁଁ ଏଠି ମୋର ଏଠି ପଡ଼ିଛି, ମାନେ ତୁ ଯା।
ମୋର ଫୁଲୁଛି ଭଲ ଦିଅ।
ନାଇଁ ନାଇଁ, ମୁଁ ସବୁ ତୁ ଯା।
ମୋର ଭଲ ଫୁଲୁଛି।
ହଁ, ମୁଁ ବି ଫୁଲେଇବି। ଆରେ ତୁ ଯା, ଖାଇବୁ ଯା।
ଖାଇବା ଆଉ ଦିଅ।
ହଁ, ସେଇ ଡବାଟା ରଖିଦେଇ, ବେଲଣା ପେଟା ରଖିଦେଇ ଖା।
ଦିଦିଟା ରସଗୋଲା ଦେଇଛ କଣ ମଣିଷ ମର୍ଡର କରିବା ପାଇଁ? ମାରିଦିଅ, ସିଧା ମାରିଦିଅ,
ଫାଟିବ, ଫାଟିବ, ତମେ ଫାଟିବ, ସେଇଥିପାଇଁ ଦିଆହେଇଛି।
ସିଧା ମାରିଦିଅ, କାହିଁ ଆଉ ବଞ୍ଚେଇ ରଖିଛ?
ତ ମୁଁ ନା 25 ରୁଟି ବେଲିଛି ଆଉ ଆସିଲି ଏବେ 15 ଖଣ୍ଡେ ସେକିବି। ବର୍ଷା 10-12ଟା ସେକି ସାରିଛି ମୁଁ ଭାବୁଛି, ଆଉ 15 କି ମାନେ 8, 9, 9 10 ଉପରେ ନିହାତି ମୁଁ ସେକିବି। ତ 25 ପେଟି ବୁଲିକି ମୋର ଏଇଟା ଇଏ ହେଇଯାଇଛି ପୁରା।
ମୁଁ ହେଲି ମହାରାଣୀ, ଆଉ ମୁଁ ହେଲି ମହାରାଣୀ,
ତ ପୁରା ସବୁ ବ୍ରେକଫାଷ୍ଟ ମୁଁ ଖଲାସ କାମ ତମାମ କରିଦେଇଛି।
ସକାଳ
କ'ଣ ହେଲା, କ'ଣ କହିଲୁ?
ମୁଁ ହେଲି ମହାରାଣୀ,
ସେ ହେଲା ମହାରାଣୀ, ସେ ସାଜିଛି ମହାରାଣୀ।
ତାଙ୍କ ଲଞ୍ଚ ଟାଇମ୍, ତାଙ୍କ ଲଞ୍ଚ ଟାଇମ୍।
ଆମେ ତାଙ୍କୁ ପ୍ଲେଟିଂ କରିକି ଦେଲୁ ଖାଇବାକୁ। 2 ଜଣ ରୁଟି ଫୁଟି ସେକିକିରି ମହାରାଣୀକୁ ଡକା ହେଲା, ମହାରାଣୀ ଆସି ବସିଲେ।
ମୁଁ ମହାରାଣୀ।
ହେଲା, ତ ସକାଳ କାମ ମୁଁ ତମାମ କରିଦେଲି, ଆଉ ଚିନ୍ତା ନାହିଁ। ବୁଟ ତରକାରୀ ବଳିବ, ଯିଏ ଯାହା ପାଇଲା ଜଳଖିଆ ପତ୍ର ତାଙ୍କର ଖାଇଦେବେ। ଆଉ ଜଳଖିଆ ମାନେ ରୁଟି ଫୁଟି ବନେଇଦେଲେ, ରାତିରୁ ରୁଟି ପରଟା ବନେଇଦେଲେ ମୋତେ ଆଉ ଚିନ୍ତା କୁହନ୍ତୁନି କି ଶୀତ ହେଉଛି।
ଯୋଉ ଶୀତ ହଉଛି, ବାଟରେ ପାଣି ଛୁଆଁ ହବନି।
ଭୁବନେଶ୍ୱରର ହାଲତ ଏମିତି, ଦାରିଙ୍ଗବାଡ଼ି, କୋରାପୁଟ ଆଉ କନ୍ଧମାଳ, ଫୁଲବାଣୀ, ବଲାଙ୍ଗୀର ହାଲତ କ'ଣ ହଉଥିବ ଲୋ ବାପାଲୋ। ମୁଁ ଭାବୁଛି ସେମାନେ ଗାଧଉଥିବେ କି ନାହିଁ।
-2।
ମୁଁ ସବୁବେଳେ ଭାବେ ଗାଧଉଥିବେ ନାହିଁ, ଟଏଲେଟ୍ ଗଲେ କ'ଣ କରୁଥିବେ, ମୁଁ ଏଇଗୁଡ଼ା ହିଁ ଭାବେ ସବୁବେଳେ। ଖାଲି କାଶ୍ମୀର ଲୋକ କ'ଣ କରୁଥିବେ, ମୁଁ ଏଗୁଡ଼ା ସବୁ ଭାବେ।
କାଶ୍ମୀର ଲୋକ ତ ଛାଡ଼।
ତୋର ନେ, ଭାତ ରୁଟି ମିଶେଇ ନେବୁ ନା ଭାତ ଖାଲି?
ହଁ, ରୁଟି ଗୋଟେ ଖାଇବା।
ଭାତ ରୁଟି ମିଶେଇକି ନେ। ତ ଚାଲିଲୁ ଆମେ ଖାଇ ପିଇକିରି। ତାପରେ ମୋର ଅଛି ପୁଣି ପାଣି କାମ, ବାସନ ମାଜିଆ। କେଉଁ କାଳରୁ ମୋର ସେ ଚାଲିଛି, ମାନେ ବର୍ଷ ବର୍ଷ ଧରି ବାସନ ମଜା, ରାତି ବାସନ ମଜା ଡ୍ୟୁଟି।
ପାଣି ଚାଲ।
15 ବର୍ଷ ହେଲାଣି।
15 ବର୍ଷ କି 20 ବର୍ଷ ମୋ ରାତି ବାସନ ମଜା, ମାନେ ବର୍ଷ 365 ଦିନରୁ ମୋତେ ଲାଗୁଛି ମୁଁ 350 ଦିନ ରାତିରେ ବାସନ ମାଜୁଥିବି, ଆଉ ବାକି 15 ଦିନ ଏମାନେ ସବୁ ମାଜୁଥିବେ ରାତିର। ତ ଓଦା ହାତ ହେଇକିରି ସେଇଥିରେ ମୋର କାମ ସରିଗଲେ, କାମ ସରିଲା, ତାପରେ ଖାଲି ରେଡ଼ି, ଖାଲି କେମିତି କମ୍ବଳ ଭିତରେ ପଶିବା ପାଇଁ। ତ ଚାଲନ୍ତୁ ଫଟାଫଟ ଆମେ ସବୁ ଖାଇବା ପିଇବା ସାରୁ। ଆଉ ଆର ଇଏ ଦାଦା ଆସିନାହାନ୍ତି, ତାଙ୍କ ପାଇଁ ଆମେ ସବୁ ଗୋଡ଼େଇ ଗୋଡ଼େଇ ଏଇନା ଆସି ପହଞ୍ଚିବେ, ଆମେ ଖାଇଲା ଭିତରେ ଆସି ପହଞ୍ଚିବେ।
କ୍ଲୋଜ୍ ଅଛି।
ତ ଗରମ ଗରମ ଖାଇବେ। ମୁଁ ଯାଇକି ସିଧା ଦେଖା କରୁଛି ରୁମ୍ ଭିତରେ, ଆଉ ଏବେ ଆଉ ନାହିଁ।
ଖାଇଲା ବେଳେ
ଖାଇଲା ବେଳକୁ କ'ଣ ଦେଖିବି, ଦେଖେଇଦେଲି ପ୍ଲେଟିଂ, ଆଉ ଦେଖେଇ ବର୍ଷା ପ୍ଲେଟିଂଟା କେମିତି ଲାଗିଲା ସିଓର କହିବେ। ତ ଆମେ ଚାଲିଲୁ ଏଇନା ଖାଇବାକୁ। ଆଉ ଜଣେ ଦେଖନ୍ତୁ, ଏଇଟା ମହାରାଣୀ ସାଜୁଥିଲା, ଏବେ କ'ଣ ହେଲା, ମହାରାଣୀରୁ କୋଉ ରୂପକୁ ପଳେଇଲା। ବାସନ ଦେଇ ଦେଇ ଆଇଲି ତା ବାସନ।
ସେଇଆ ହିଁ ହୁଏ।
ସେ ମହାରାଣୀରୁ ଏବେ ଯାଇଛି,
ଆଗ ଖାଇଲେ ମାନେ ସେଇଆ ହବ ଅବଭିୟସଲି।
ସେ ମହାରାଣୀରୁ କୋଉ ରୂପକୁ ଗଲେ ଆପଣ ଦେଖନ୍ତୁ ଏଥର ହେଲା।
କାମ ସରିଯିବ ସମସ୍ତଙ୍କର ଏକାଥରେ, ଆଉ ସେମାନେ ଖାଇବା ଭିତରେ ମୋର ଏଠି କିଛି କିଛି ସରିଯିବ।
ଆମେ ଖାଇବା ଭିତରେ ତ ଚାଲାକିଆ ରହିଲା, ଆମେ ରହିଲୁ, ତାକୁ ଖାଇବାକୁ ଡାକିଦେଲୁ,
ବୋଟଲ ଟିକେ।
ପାଣି ବୋଟଲ ତାକୁ ଖାଇବାକୁ ଡାକିଦେଲୁ, ସେ ଖାଇ ଦେଇକିରି ତାର ଏଇ କାମ ଲାଗିବ ନା। ଆମେ ଚାଲିଲୁ ଖାଇବାକୁ। ବର୍ଷା ଖାଇଲାଣି, ମୁଁ ଯାଉଛି ଖାଇବି। ଶୀତ
ଆମେ ଯେଉଁ ଆଚାର ପିଆଜ ସାଲାଡ଼ କରିନୁ, ବଢ଼ିଆ ଲାଗୁଛି।
ନା ବର୍ଷା, ରୁଟି ବୁଟ ଡାଲି ଆଉ ସେ ଯେଉଁ ଆଚାର ସାଲାଡ଼
ସେଇଟା ହିଁ ସବୁଠୁ ଭଲ ଲାଗିଲା।
ସମସ୍ତଙ୍କୁ ଆମର ପସନ୍ଦ ହେଇଗଲା, ଟେଷ୍ଟି। ମୋ ଦେଖନ୍ତୁ ଭାତ, ରୁଟି, ଆମେ 2 ଜଣ।
ମୋର ବି।
ତୁ ଭାତ ଖାଇଲୁନି ମତେ?
ନା।
ଚିନୁ ଭାତ ଖାଇଲାନି, ଆମେ ଭାତ ଖାଇଲୁ। ରସଗୋଲା ସେ ଗୋଟେ ଖାଇଲା। ତ ଆଉ ଗପିବୁନୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛୁ। ଯଦି ଭଲ ଲାଗିଥିବ ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ଲେଖିବେ। ଲାଇକ୍ ଆଉ କମେଣ୍ଟ, ଲାଇକ୍ ଦେଲେ ଆଉ କମେଣ୍ଟ ଦେଲେ ଗୋଟେ
କମେଣ୍ଟ ଲେଖିବେ କେମିତି ଶୀତ ହଉଛି ନା ହଉନି, ବାଧୁଛି ନା ବାଧୁନି,
ଶୀତ ହେଉଛି, କେମିତି କ'ଣ ଶୀତରେ କାମ ଫାମ କରୁଛନ୍ତି, କେତେ ରାତିରେ ଉଠୁଛନ୍ତି, କେତେବେଳେ ଶୋଉଛନ୍ତି, ବହୁତ ସାରା ବହୁତ ସାରା କମେଣ୍ଟ ଦିଅନ୍ତୁ।
ଏଇଟା ଆଗେ ଦେବେ।
ଆମେ କେତେଟା ଘୋଡ଼େଇ ହେଉଛନ୍ତି, ଆମେ ଟିକେ ମୋଟିଭେସନ୍ ହବୁ।
କେତେଟା ଘୋଡ଼େଇ ହଉଛନ୍ତି, ସ୍ୱେଟର ମୋଜା ମୋଜି ପିନ୍ଧୁଛନ୍ତି ନା ନାହିଁ। ମୁଁ ତ ମୋଜା ପିନ୍ଧୁଛି।
ଆରେ ମୁଁ ଶୁଖେଇଛି ଖରାରେ, ତୁ ରାତି ହେଲା ଆଣିନୁ ତୁ?
ନା ଲୋ,
ହଁ,
ତ ଆମେ ଚାଲିବୁ ନା ସମସ୍ତେ ଖାଇବା ପିଇବା।
ନା ଲୋ, କଣ ମତେ ବାଡ଼େଇବ?
ଆଉ ତାହେଲେ ଶୁଖେଇଥିଲୁ କାହିଁକି?
ତ
ମୁଁ
ଅଜବ ଲୋକଟାରେ।
ମଜା ଚାଲିବ, ଆଉ ଗପିବୁନୁ, ବ୍ଲଗ୍ ବହୁତ ବଡ଼ ହେଇଯାଉଛି।
ଭାବି ତମ ଓଦା
ତ ବାଏ, ଗୁଡ୍ ନାଇଟ୍।